କାଲି ଭୁଜ, ଆଜି ଗାନ୍ଧୀନଗର। ଶତ୍ରୁ ରାଷ୍ଟ୍ର ପାକିସ୍ତାନକୁ ପିଏମ୍ ମୋଦିଙ୍କ କଡ଼ା ମେସେଜ। କହିଲେ, ପେହେଲଗାମ ଆସ୍ପର୍ଦ୍ଧାରୁ ଭାଙ୍ଗିଛି ତମ ଅଣ୍ଟା, ଏଥର ଇଟାର ଜବାବ ପଥରରେ ଦେବୁ। ତେଣେ ବିଶ୍ୱ ସମୁଦାୟ ଆଗରେ ଭାରତ ଖୋଲି ଚାଲିଛି ଆତଙ୍କୀ ଦେଶର ପୋଲ୍। ଜନଗଣନା ଆଗରୁ ରାଜ୍ୟରେ ଗଢ଼ା ହୋଇଯିବ କି ନୂଆ ଏନ୍ଏସି ଓ ମ୍ୟୁନିସିପାଲିଟି? ନଗର ଉନ୍ନୟନ ଓ ପଞ୍ଚାୟତିରାଜ ବିଭାଗର କସରତରୁ ଆଭାସ। ପ୍ରଥମେ 20ଟି ପାଇଁ ଜୁନ୍ 30 ସୁଦ୍ଧା କଲେକ୍ଟରମାନଙ୍କୁ ତଥ୍ୟ ସଂଗ୍ରହ ନିର୍ଦ୍ଦେଶ। ପ୍ରସଙ୍ଗକୁ ନେଇ ତେଜିଲା ରାଜନୀତି। ପୁରୀରେ ଗାଙ୍ଗୁଲି ପରିବାରର ସ୍ପିଡ୍ ବୋଟ୍ ଆକ୍ସିଡେଣ୍ଟ ପରେ ଚେତିଲା ପ୍ରଶାସନ। ବୋଟିଂ କମ୍ପାନୀ ଅଫିସ ଧୂଳିସାତ କଲା ପୌର ସଂସ୍ଥା। ଜିଲ୍ଲାପାଳ କହିଲେ ହେବ ଏଫଆଇଆର୍। ତେଣେ ବିପଦପୂର୍ଣ୍ଣ ଜଳକ୍ରୀଡ଼ା ଓ ଅସୁରକ୍ଷିତ ସମୁଦ୍ର ସ୍ନାନକୁ ନେଇ ଶଙ୍କାରେ ପର୍ଯ୍ୟଟକ। ଋଣ ବୋଝରୁ ଚରମ ନିଷ୍ପତ୍ତି। ହରିୟାଣା ପଞ୍ଚକୁଲାରେ କାର୍ ଭିତରୁ 6 ଓ ବାହାରୁ ଜଣଙ୍କ ମୃତଦେହ ଉଦ୍ଧାରକୁ ନେଇ ଚାଞ୍ଚଲ୍ୟ। 20 କୋଟିର ଋଣ ବୋଝ ପାଇଁ ମୁଁ ବି ବିଷ ପିଇଛି ଓ 5 ମିନିଟ୍ରେ ମରିବି କହି ସ୍ଥାନୀୟ ଲୋକଙ୍କ ଆଗରେ ପ୍ରାଣ ହାରିଲେ ପରିବାର ମୁଖିଆ। ଏଥର ସ୍ୱାଭାବିକଠୁ ଅଧିକ ମୌସୁମୀ ବର୍ଷା। ଆଇଏମ୍ଡି ଡିଜିଙ୍କ ସୂଚନା, ଜୁନ୍ ମାସରେ 106% ବର୍ଷିବା ନେଇ ଅନୁମାନ। ଏଣେ ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ କ୍ଷେତ୍ର। 31 ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ୱାର୍ଣ୍ଣିଂ। ଜିଲ୍ଲାପାଳମାନଙ୍କୁ ସତର୍କ କଲେ ଏସ୍ଆର୍ସି। ଏବଂ ଗାଁ ସୁରକ୍ଷା ପାଇଁ ଅଜବ ପ୍ରଥା। ଠାକୁରାଣୀଙ୍କ ଦଶନ୍ଧି ପୂଜା ବେଳେ କେହି ପିନ୍ଧିବେନି ଚପଲ କି କାହା ଘରେ ଜଳିବନି ଚୁଲି। ବାହାର ଅତିଥିଙ୍କୁ ବି ବାରଣ। ମୟୂରଭଞ୍ଜ ପୁଟଲି ଗାଁରେ ପ୍ରତି 10 ବର୍ଷରେ ଥରେ ବିଚିତ୍ର ନିୟମକୁ ନେଇ ସବୁଠି ଚର୍ଚ୍ଚା।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.